ଓମ୍ ବାବୁ, ଆମେ କାଲି ପଢ଼ିଥିଲା ତୁମ ଘର ପାଖରେ କେଉଁ କେଉଁ ଗଛ ସବୁ ଅଛି। ଆଜି ଆମେ ଜାଣିବା ବଣରେ କେଉଁ ଗଛ ସବୁ ଥାଏ କହିବା। ବଣ କହିଲେ ଜାଣିଛ କ'ଣ? ଜଙ୍ଗଲ ନାଇଁ? ଜଙ୍ଗଲ ମାନଙ୍କୁ କାଁ କାଁ ଗଛ ଥିସି ଜାଣିଛ? କହ ତ ଟିକେ ଦେଖମା। ଫଳମୂଳ ଗଛ ମାନେ ଥିସି। ଆର୍ କାଁ କାଁ ଗଛ ଥିସି? ଅରେଞ୍ଜ। ଅରେଞ୍ଜ ମାନେ କାଣା? ମ୍ୟାଙ୍ଗୋ ବୋଲେ ଆମ୍ବ ଗଛ ଥିସି ନାଇଁ? ଆଉ କାଁ ଗଛ ଥିସି? ଖଜୁରୀ ଖାଇଛ? ଖଜୁରୀ? ହଁ, ଖଜୁର ଗଛ ଥିସି। ତାପରେ ଆମ୍ବ ଗଛ ଥିସି। କେନ୍ଦୁ ଖାଇଛ? କେନ୍ଦୁ? ହୁଁ, ହଁ, କେନ୍ଦୁ ଗଛ ଥାଏ। ପଣସ ଖାଇଛ? ହଁ, ପଣସ ଗଛ ଥାଏ। ହଁ, ଆଉ କ'ଣ ଥାଏ? ରେଙ୍ଗାଲ ଗଛ ଥାଏ। ନାଇଁ, ସପୁରୀ ଏ ଗାଁ ମାନଙ୍କରେ ଥାଏ। ରେଙ୍ଗାଲ ଗଛ ଥାଏ, ହେଲା, ଲିମ୍ବ ଗଛ ଥାଏ। କହ। ହଁ, ମହୁଲ ଗଛ ଥାଏ। ହଁ, ମହୁଲ ଖାଏସନ୍, ଫଲ ହୁଏ। ହଁ ହଁ, ଔଷଧ ହୁଏ। ଗାଈମାନଙ୍କୁ ଦିଆଯାଏ ମହୁଲ। ଲୋକମାନଙ୍କୁ ନାଇଁ। ଆଉ କାଣା ଗଛ କହ?
ମିର୍ଚା ଗଛ।
ମିର୍ଚା ଗଛ ନାହିଁ, ମିର୍ଚା ଗଛ ଗାଁ ମାନଙ୍କରେ ଜଗାନ୍ତି, କ୍ଷେତ ମାନଙ୍କରେ। ବଣରେ, ବଣରେ, ମୋ ସହିତ କୁହ, ବଣରେ ଆମ୍ବ ଗଛ, ପଣସ ଗଛ, ଖଜୁରୀ ଗଛ, ତାଳ ଗଛ, ଲିମ୍ବ ଗଛ, କରଞ୍ଜ ଗଛ, କିଆ ଗଛ, କୁରେ ଗଛ, କୁରେ ଗଛ, କୁରେ କୁରେ ଫୁଲ ଯେଉଁ ଫୁଟେ, ରେଙ୍ଗାଲ ଗଛ ଥାଏ, ପିଆଶାଳ ଗଛ, ଶାଳ ଗଛ, ଶିଶୁ ଗଛ, ଏମିତି ଅନେକ ପ୍ରକାର ଗଛ ଥାଏ।